ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ସେ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ଏଗେନଷ୍ଟରେ ଆପଣ ଜାଣିଛନ୍ତି ପାଖାପାଖି 14ଟି ମାମଲା ଅଛି ଏବଂ ତତ୍ସହିତ ଗୋଟିଏ ମର୍ଡ଼ର କେସ୍ ମଧ୍ୟ ଥିଲା, ଯେଉଁଥିପାଇଁ ସେ ଜେଲ୍ ଯାଇଥିଲେ ଏବଂ ବେଲ୍ରେ ମୁକୁଳିକିରି ଆସିଛନ୍ତି। ଅନ୍ୟକୁ ଧମକ ଚମକ ଦେବା, ଅନ୍ୟ ଉପରେ ତାଚ୍ଛଲ୍ୟ କରିକି ବିଭିନ୍ନ ମନ୍ତବ୍ୟ ଦେବା, ବୋଧେ ଏଗୁଡ଼ିକୁ ତାଙ୍କୁ ମଜା ଲାଗେ ବା ଆନନ୍ଦ ଲାଗେ ତାଙ୍କୁ। କିନ୍ତୁ ଆଜ୍ଞା, ଏଇଟା ଆମର ଓଡ଼ିଶାର ସଂସ୍କୃତି ବା ପରମ୍ପରା ନୁହଁ। ଆପଣ ଆଜି ଦେଖିଥିବେ ସମସ୍ତେ ଗଣମାଧ୍ୟମରେ ଗୋଟିଏ ଭିଡ଼ିଓ, ଯେଉଁଥିରେ କି ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ, ତାଙ୍କୁ ସେ ଧମକ ଚମକ ଦେଉଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ତତ୍ସହିତ ଆପଣ ଫାଇନାଲି ଦେଖିଥିବେ ସେ ହାତରେ ତାକୁ ଠେଲି ଦେଇଛନ୍ତି ଏବଂ ଗୋଟେ ଫିଜିକାଲ ଆସଲ୍ଟ ମଧ୍ୟ କରିଛନ୍ତି। ଏଗୁଡ଼ିକ ଆଜ୍ଞା ଓଡ଼ିଶାରେ କେବେ ବି ଗ୍ରହଣୀୟ ନୁହଁ। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବନ୍ଧୁମାନେ ସବୁବେଳେ କହୁଛନ୍ତି ଯେ ମାଆମାନଙ୍କର ଅଧିକାର, ମାଆମାନଙ୍କର ସମ୍ମାନ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆଜ୍ଞା, ଏମିତି କ'ଣ ସମ୍ମାନ ଦିଆଯାଏ କି? ଆପଣମାନେ ନିଜେ କୁହନ୍ତୁ। ଏଇ ଜବାବ ଓଡ଼ିଶାବାସୀ ତାଙ୍କୁ ଦେବେ। ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଏଭଳି ଯେଉଁ ଅପରାଧଟି ଆଜି କରିଛନ୍ତି ମାନ୍ୟବର ବିଧାୟକ ମହୋଦୟ, ସିଏ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ତତ୍ସହିତ ଓଡ଼ିଶାର ମାଆମାନଙ୍କୁ ଭୁଲ ମାଗନ୍ତୁ ଏବଂ ଜଣେ ଜନପ୍ରତିନିଧିଙ୍କ ଠାରୁ ଏଭଳି ଆଚରଣ ଏବଂ ଉଚ୍ଚାରଣ କେବେ ବି ଆଶା କରାଯାଇ ନପାରେ। ଜଣେ ଜନପ୍ରତିନିଧି ଜଣେ ଏବଂ ସେ ଜଣେ ଲିଡର ଅଫ୍ ଅପୋଜିସନ୍ ମଧ୍ୟ ବିଧାନସଭାର। ତେଣୁକରି ଭାରତୀୟ ଜନତା ପାର୍ଟି ମୋରାଲ ଦୃଷ୍ଟିରୁ ଏଇଟା ଆବଶ୍ୟକତା ରହିଛି ଯେ ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ତୁରନ୍ତ ଲିଡର ଅଫ୍ ଅପୋଜିସନ୍ ଏହି ପଦବୀରୁ ବହିଷ୍କୃତ କରନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।